ଅଚତୁର୍ବଦନୁ ବ୍ରହ୍ମା ଦ୍ୱିବାହୁରୋପରୋ ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବାସୁଦେବ। ଯାହା ମୁଁ ମୋର ବକ୍ତବ୍ୟ ସେଇଟା 70 ଦଶକ, 1970s, the decade of 70s। Ravenshaw କଲେଜର ମେନ୍ ଗେଟ୍ ସାମ୍ନାରେ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ ଥିଲା। ସେଠି ଆମେ ତ ମେସ୍ରେ ଖାଉ, ଆଉ ବେଳେବେଳେ ମେସ୍ ବନ୍ଦ ଥିଲେ, ଛୁଟି ଥିଲା, ଖୋଲି ନଥିବ, ତେଣୁ ଆମେ ଆସି ହୋଟେଲରେ ଖାଉ। 1970, କାରଣ 1972ରେ ମୁଁ ରେଭେନ୍ସା କଲେଜରେ ଆଡ଼ମିଟ୍ ହେଲି ଆର୍ଟ୍ସ ପଢ଼ିବା ପାଇଁ ଏବଂ ମୋର ଆଡ଼ମିସନ୍ ଥିଲା 1980 ଟଙ୍କା। ମୋର ଭୁଲ କହିଲି, ମୋର ଆଡ଼ମିସନ୍ ଥିଲା 80 ଟଙ୍କା, ହଷ୍ଟେଲ 60 ଟଙ୍କା ବୋଧେ ଆଡ଼ମିସନ୍। କ'ଣ 60 ଟଙ୍କା ମାନେ 60 ଟଙ୍କାରେ ଦୁଇ ବେଳା ଦୁଇଟା ମିଲ୍। ଆଉ ହଷ୍ଟେଲରେ ରହିବା ପାଇଁ ସିଟ୍ ରେଣ୍ଟ 1.5 ଟଙ୍କା, ଇଲେକ୍ଟ୍ରିସିଟି 1.5 ଟଙ୍କା। ଆମେ ଯେଉଁ ଆସୁ ମାନେ ଖାଇବା ପିଇବା ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଯାହା ଆପଣ ଖାଇବେ, ମିଲ୍ ସିଷ୍ଟମ୍, ଅରୁଆନ୍ନ, ସେ ଗୋଟେ ହାଇଡେସ୍କ ଭଳିଆ ପଡ଼ିଥିବ, ଏମିତି ଗୁଡ଼ାଏ ହାଇଡେସ୍କ, ହାଇଡେସ୍କ ଉପରେ ଗୋଟେ ଧଳା ମାର୍ବଲର ପିସ୍ ପଡ଼ିଥିବ, ଆଉ ଚୌକି ପଡ଼ିଛି, ସମସ୍ତଙ୍କ ପାଇଁ ଏଇ ବ୍ୟବସ୍ଥା। ଖାଇବା ଲୋକ ଖାଇବା ଖର୍ଚ୍ଚ ଟୋଟାଲ୍ ମିଲ୍ ଯାହା ଆପଣ ମାଗିବ ସେ ଦେବ। ଅରୁଆନ୍ନ, କଦଳୀପତ୍ର ଉପରେ ଅରୁଆନ୍ନ, ତାଙ୍କର ଯେଉଁ ଡାଲି ବା ଏଇ ଯେଉଁ କହୁଛନ୍ତି ସମ୍ବର, ରସମ, ଭଜା ବା ଆଳୁ ବିନ୍ ଭଜା ବା ଆଳୁ ମଟର, ଏମିତି ସବୁ ଭଜା, ତରକାରୀ, ପାମ୍ପଡ଼ ଏବଂ ଆଚାର, ଯାହା ଆପଣ ଖାଇବେ ସେ ବାରମ୍ବାର ଆଣିକି ଦେବ। ସବୁ ଦେଇସାରିଲା ପରେ ସେ ଗୋଟେ ଚାମଚରେ ଘିଅ ଟିକେ ବୁଲେଇ ଦେବ ଏବଂ ଖିଆପିଆ ସରିଲା ପରେ ସେ ଆପଣଙ୍କୁ ଗିଲାସଟେ ଘୋଳ ଦହି, ଚଲା ବା ତକ୍ରମ ସଂସ୍କୃତରେ କହନ୍ତି, ପିଇବାକୁ ଦେବ। ଏ ସବୁର ମୂଲ୍ୟ ସେଇ ସମୟରେ 1.5 ଟଙ୍କା। ଆଉ ସେ ସମୟରେ ସକାଳ ବେଳା ଦୋସା ଖାଇଲେ ଦୋସାଟା 8 ଅଣା, ମାନେ 50 ପଇସା, ବର୍ତ୍ତମାନ 50 ଟଙ୍କା। ଯାହା ଏଇ ଥିଲା ସେ ସମୟର ଖାଦ୍ୟ। ଆଉ ଆପଣ ଜାଣିଲେ ଯେ ଆଡ଼ମିସନ୍ 80 ଟଙ୍କା ଆର୍ଟ୍ସରେ ରେଭେନ୍ସା କଲେଜରେ, ହଷ୍ଟେଲରେ ରହିବା ପାଇଁ 1.5 ଟଙ୍କା ସିଟ୍ ରେଣ୍ଟ ଆଉ 1.5 ଟଙ୍କା ଲାଇଟ୍ ଖର୍ଚ୍ଚ, ଗୋଟେ 100 ପାୱାର ବଲ୍ବ ଜଳିବ। ଏଇ ଥିଲା ସେ ସମୟରେ ଖାଦ୍ୟସୂଚୀ, ତାର ପ୍ରାଇସ୍ ଆଉ କଟକରେ ଜୀବନଯାତ୍ରା। ସିଆବର ରାମଚନ୍ଦ୍ର କି ଜୟ।